ମୁଇଁ ଅନିଲ ବହିଦାର ଆଉ ମୁଇଁ ଷ୍ଟେଟ୍ ବକ୍ସିଂ ସେକ୍ରେଟାରୀ। ଆଉ ମୋର ମାନେ ଘର ସୁନ୍ଦରଗଡ଼। ଆଉ ଏ ପିଲାମାନେ ସବୁ ଯାଇଥିଲେ ନୋଏଡ଼ା ମାନେ ସବ୍ ଜୁନିୟର ନ୍ୟାସନାଲ୍ସ ହେଉଥିଲା। ପୁଅ ଝିଅ ମିଶିକିରି ଓଡ଼ିଶାରୁ 16 ଜଣ ପିଲା ଆଉ 2 ଜଣ ମ୍ୟାନେଜର କୋଚ୍ ଯାଇଥିଲେ। ଆଉ ଏ ପୁଅ, ତୁମ ପୁରା ନାଁଟା?
ସଦାଶିବ ପଣ୍ଡା।
ସଦାଶିବ ପଣ୍ଡା। ଇଏ ବହୁତ ଭଲ ମାନେ ଉଚ୍ଚ କୋଟିମାନର ଖେଳ ପ୍ରଦର୍ଶନ କରିଥିଲେ ଆଉ ଓଡ଼ିଶା ପାଇଁ ସିଏ ଆଜି ଗୌରବ ଆଣିଛନ୍ତି। ସେ ସିଲଭର ମେଡ଼ାଲ ନେଇକି ଆସିଛନ୍ତି। ଫାଇନାଲରେ ପଞ୍ଜାବ ଠାରୁ ବହୁତ କମ୍ ମାର୍ଜିନରେ ସେ ହାରି ଯାଇଥିଲେ, କିନ୍ତୁ ହାର ଜିତ ତ ବକ୍ସିଂରେ ଥାଏ, ଗେମ୍ରେ ହିଁ ଥାଏ। ମୋତେ ଆଜି ସେ ମୁଁ ସୁନ୍ଦରଗଡ଼ରେ ଅଛି ଜାଣିକି, ମୁଁ ସୁନ୍ଦରଗଡ଼ରେ ନଥିଲି ସେତେବେଳକୁ ଯେତେବେଳେ ଆସିଥିଲେ, ମୋତେ ସେ ଦେଖା କରିବାକୁ ଆସିଥିଲେ। ଆଜି ମୁଁ ରାଜ୍ୟ ସମ୍ପାଦକ ହିସାବରେ ଓଡ଼ିଶା ଆମେଚର ବକ୍ସିଂ ଆସୋସିଏସନ୍ ତରଫରୁ ଆଉ ସୁନ୍ଦରଗଡ଼ ବକ୍ସିଂ ଯେଉଁ ଆମର ଅଛନ୍ତି କର୍ମକର୍ତ୍ତା, ତାଙ୍କ ଥ୍ରୁରୁ ମୁଁ ଆଜି ତାକୁ ସମ୍ମାନିତ କଲି। ଏଠି ବକ୍ସିଂର କୋଚ୍ ଅଛନ୍ତି, ପ୍ଲେୟାର ମାନେ ଅଛନ୍ତି, କିନ୍ତୁ ଏତେ କମ୍ ସମୟ ମଧ୍ୟରେ କର୍ମକର୍ତ୍ତାମାନେ ଆସିପାରିନଥିଲେ। ଆଉ ବକ୍ସିଂର ଯାହା ଜଣାପଡ଼ୁଛି, ବ୍ରହ୍ମପୁରର ଭବିଷ୍ୟତ ବି ବହୁତ ଉଜ୍ଜଳମୟ ଅଛି। ଆଉ ସୁନ୍ଦରଗଡ଼ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଏଇଥିରେ ସୁନ୍ଦରଗଡ଼ ପିଲା ରେଗୁଲାରଲି ନ୍ୟାସନାଲ୍ ଖେଳୁଛନ୍ତି। ଆଉ ସୁନ୍ଦରଗଡ଼ର ଭବିଷ୍ୟତ ବି ବହୁତ ଉଜ୍ଜଳମୟ ଅଛି। ଆଗାମୀ ଦିନରେ ଏଇ ପୁଅ ଭଳିଆ ଇଏ ଆଜି ତାଙ୍କର ଜିଲ୍ଲା ଆଉ ରାଜ୍ୟର ଯେମିତି ଆଣିଛି ମାନେ ଗୌରବ, ମୁଁ ଆଶା କରିବି ସୁନ୍ଦରଗଡ଼ର ପିଲାମାନେ ବି ଆଗାମୀ ଦିନରେ ସୁନ୍ଦରଗଡ଼ର ଆଉ ରାଜ୍ୟର ନ୍ୟାସନାଲ୍ ଲେଭେଲରେ ପଦକ ଆଣି ନାଁ ରଖିବେ।
Thank you sir.
ଆଉ ସୁନ୍ଦରଗଡ଼ର ପିଲାମାନେ, ଝିଅ ପିଲା, ପୁଅ ପିଲା ସମସ୍ତେ ଏଥର ସ୍କୁଲ ଗେମ୍ସରେ ଯାଇଥିଲେ। ଆଉ କାଁ ବକ୍ସିଂ, ହଁ, ସ୍କୁଲ ନ୍ୟାସନାଲ୍ ବକ୍ସିଂରେ ଯାଇଥିଲେ ରାଞ୍ଚିକୁ। ଆଉ ସେଠାରେ ତାର ନାଁଟା ହେଉଛି ଆଦେଶା ବକ୍ସି, ଗୋଲ୍ଡ ମେଡ଼ାଲ ଆଣିଥିଲେ, ସୁନ୍ଦରଗଡ଼ର ଏଇ ଜାଗାର ପିଲା। ଆଉ ତାଙ୍କର କୋଚ୍ ହେଉଛନ୍ତି ସୁଭଦ୍ରା ସିଂ। କୁଆଡ଼େ ଗଲେ ସୁଭଦ୍ରା ସିଂ? ଅଛନ୍ତି?
ସୁଭଦ୍ରା ସିଂ।
ଇଏ ରୂପକ ପ୍ରସାଦ, ଇଏ ମେନ୍ କୋଚ୍, ଇଏ ସୁଭଦ୍ରା ସିଂ ହେଲେ ୱିମେନ୍ କୋଚ୍, ବୁଝିଲେ?
ଆଜ୍ଞା।
ଆଉ ସିଏ ତାଙ୍କର ଦିହେଁ ତାଙ୍କ ଦିନରେ ବି ଭଲ କୋଚ୍ ଥିଲେ। ଦାଦା ଅଛନ୍ତି ସୁନାନୀ ସାର୍। ସିଲେକ୍ସନ କମିଟିର ଆମର ଏଠି ମେମ୍ବର। ଆଉ ଏଠି ବକ୍ସିଂ ରେଗୁଲାରଲି ଚାଲିଛି, ବହୁତ ଭଲ କଥା। ସୁନ୍ଦରଗଡ଼ର ପିଲାମାନେ ବକ୍ସିଂଟାକୁ ଗୋଟେ ପର୍ସନାଲ ସ୍ପୋର୍ଟସ ହିସାବରେ ଆଗରେ ନେଇଛନ୍ତି। ଧନ୍ୟବାଦ।
ଠିକ୍ ଅଛି ସାର୍, thank you.
ଏବେ ଯେଉଁ third national sub junior boxing championship ହେଇଥିଲା ବଏଜ୍ ଆଣ୍ଡ ଗାର୍ଲସଙ୍କର ଉତ୍ତରପ୍ରଦେଶ ନୋଏଡ଼ାରେ, ସେଥିରେ ମୁଁ ରୂପକ ପଦକ ହାସିଲ କରିଛି ସବ୍ ଜୁନିୟର ବକ୍ସିଂରେ। ମୁଁ ଗଞ୍ଜାମରୁ ପ୍ରଶିକ୍ଷଣ ନିଏ। ଆମର କୋଚ୍ ଶିଶିର କୁମାର ପାଣିଗ୍ରାହୀ ଆଉ ଗଞ୍ଜାମ ବକ୍ସିଂ କ୍ଲବ୍ର ଆଶୀର୍ବାଦ ଯୋଗୁଁ ମୁଁ ଏହି ସ୍ତରରେ ପହଞ୍ଚି ପାରିଛି।
Thank you.